2024 ନିର୍ବାଚନକୁ ନେଇ ଚଳଚଞ୍ଚଳ ହେଲାଣି ବ୍ରହ୍ମପୁର ରାଜନୀତି। ସାଧାରଣ ନିର୍ବାଚନକୁ ଆଉ ମାତ୍ର ବର୍ଷେ ବାକି ଥିବାବେଳେ ରାଜନୈତିକ ପାଣିପାଗ ସରଗରମ ହେଉଛି। ବିରୋଧୀ ବିଜେପି ଶାସକ ଦଳକୁ ଟକ୍କର ଦେବା ପାଇଁ ଯୋଜନା ପ୍ରସ୍ତୁତ କରୁଛି। ଏପଟେ କଂଗ୍ରେସ ପକ୍ଷରୁ ମଧ୍ୟ ତତ୍ପରତା ଦେଖାଦେଲାଣି। ତେବେ 2019 ନିର୍ବାଚନ ସରିବାର 4 ବର୍ଷ ପରେ ହଠାତ୍ ବ୍ରହ୍ମପୁରର ପୂର୍ବତନ ବିଜେଡି ସାଂସଦ ତଥା ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ ଆବିର୍ଭାବକୁ ନେଇ ଚର୍ଚ୍ଚା ଜୋର ଧରିଛି।
ସିଏ ତ ଆଗରୁ 10 ବର୍ଷ ଥିଲେ ମାନ୍ୟବର ସାଂସଦ। ଯେତେବେଳେ ଅଞ୍ଚଳ କୌଣସି ଗୋଟେ ପର୍ବପର୍ବାଣୀ ବା କୌଣସି ଗୋଟେ ମ୍ୟାରେଜ ସେରିମନି, ବାର୍ଥଡେ, ସେସବୁର ଲୋକମାନେ ଚିହ୍ନା ପରିଚୟ ସମାଗମ ହେଉଛନ୍ତି। ଆଉ ଏଥିରେ କିଛି ରାଜନୀତିକ ଉଦ୍ଦେଶ୍ୟ କିଛି ନାହିଁ। କିନ୍ତୁ ମୁଁ ଯାହା ନିଜେ ଅନୁଭବ କରୁଛି, ସେ କିଛି ରାଜନୀତିକ ଉଦ୍ଦେଶ୍ୟ ରଖି କିଛି ବୁଲୁନାହାନ୍ତି। ଯେହେତୁ ଲୋକମାନେ 10 ବର୍ଷ ଧରିକି ଲୋକଙ୍କ ସହିତ ପରିଚିତ ଥିଲେ, ଲୋକମାନେ ଆସି ଭେଟୁଛନ୍ତି। ଆଉ ଏଇଟା ସାଧାରଣ କଥା।
ତେବେ ଆମ ପ୍ରତିନିଧି ଆଲୋକ ଯୋଡ଼ି ହୋଇଛନ୍ତି। ଆଲୋକ, ଯେଭଳି ଭାବେ ବ୍ରହ୍ମପୁର ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କୁ ପୁଣି ଦେଖୁଛୁ ଯେ ସେ ହଠାତ୍ କେମିତି ଆବିର୍ଭାବ ତାଙ୍କର ଘଟିଛି, ସକ୍ରିୟ ଅଛନ୍ତି ସେ, ଇଏ କେଉଁ ଦିଗ ଆଡ଼ିକୁ ଇଙ୍ଗିତ କରୁଛି, ଯେହେତୁ ଆଗକୁ ନିର୍ବାଚନ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବ୍ରହ୍ମପୁର ସାଂସଦ ଭାବେ ସିଦ୍ଧାନ୍ତ ମହାପାତ୍ର ଦୁଇ ଦୁଇ ଥର ଏଠିକାର ବ୍ରହ୍ମପୁର ସାଂସଦ ହୋଇଥିଲେ। ଏହାପରେ ଦେଖନ୍ତୁ, ଆମେ ଯଦି କହିବା, ବହୁ ଦିନ ଧରି ବ୍ରହ୍ମପୁର ସହରକୁ ଯେତେବେଳେ ଆବଶ୍ୟକ ପଡେ, ସେଇ ସମୟରେ ଆସନ୍ତି। ଏପରିକି ଦେଖିବା ଯଦି ଆମେ ପଞ୍ଚାୟତ ନିର୍ବାଚନ ସମୟର କଥା ଯଦି କହିବା, ପଞ୍ଚାୟତ ନିର୍ବାଚନ ସମୟରେ ମଧ୍ୟ ଆସିଥିଲେ। ସେଇ ସମୟରେ ମଧ୍ୟ କିଛି ଯୋଉ କ୍ୟାଣ୍ଡିଡେଟ୍ ରହିଥିଲେ, ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଥିଲା। ପୁଣି ଗତ ଥରେ ଆଉ ଏକ ଚିତ୍ର ଦେଖିବାକୁ ମିଳିଛି, ଯାହାକି ପୁଣି ଥରେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି। କିଛି ଲୋକଙ୍କ ସହିତ ଆଲୋଚନା କରିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଯେତେବେଳେ ଜିଲ୍ଲା ସଭାପତିଙ୍କୁ ପଚାରିବାରୁ ସେ କହିଥିଲେ, ଯେହେତୁ ସିଦ୍ଧାନ୍ତ ମହାପାତ୍ର ଗୋଟିଏ ବିଜେଡିର ପୁରୁଣା ନେତା, ଗୋଟେ ବରିଷ୍ଠ ନେତା, ସେ ଗଞ୍ଜାମ ଜିଲ୍ଲା ସହିତ ବହୁ ଦିନ ଧରି ଜଡିତ ରହିଛନ୍ତି। ଯେହେତୁ ଏଠିକାର ଦୁଇ ଦୁଇ ଥର ସାଂସଦ ରହିଥିଲେ, ସେଇ କାରଣ ଯୋଗୁଁ ଦୁଇ ଦୁଇ ଥର ସାଂସଦ ରହିଥିବା ହେତୁ ଲୋକଙ୍କ ସହିତ ଜଡିତ ରହିଛନ୍ତି। ଆଉ ଯେକୌଣସି ବି କୌଣସି ଫଙ୍କସନ ରୁହେ କିମ୍ବା ବିବାହ ରୁହେ, କୌଣସି କାର୍ଯ୍ୟ ରୁହେ, ସେଇ ସମୟରେ ମଧ୍ୟ ଆସନ୍ତି, ଲୋକଙ୍କ ସହିତ ଆଲୋଚନା କରନ୍ତି। କିନ୍ତୁ ଦେଖନ୍ତୁ, ଗୋଟିଏ କଥା, ଯୋଉ ଚିତ୍ର ଦେଖିବାକୁ ମିଳୁଛି ଗୋପାଳପୁର ନିର୍ବାଚନ ମଣ୍ଡଳୀର ଲୋକଙ୍କ ସହିତ ଆଲୋଚନା କରିବା, ଗୋଟିଏ କଥା ଦେଖନ୍ତୁ, ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ବିଜେଡିରୁ ବାହାରିବା ପରେ ଗୋପବନ୍ଧୁ ଦାସ ସେ ତା ଦାୟିତ୍ୱ ନେଇଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏବେ ପୁଣି ଥରେ ଦେଖିବାକୁ ମିଳୁଛି ସିଦ୍ଧାନ୍ତ ମହାପାତ୍ର ଗୋପାଳପୁର ନିର୍ବାଚନ ମଣ୍ଡଳୀର ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ଆଉ ଗୋଟେ କଥା ରହିଥିଲା, ଦେଖନ୍ତୁ, ଯେହେତୁ ସେ ଏଠିକାର ପୂର୍ବରୁ ସାଂସଦ ରହିଥିଲେ, ଲୋକଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। କିନ୍ତୁ ଜିଲ୍ଲା ସଭାପତି କହିବା କଥା, ଯେତେବେଳେ ସେ ନିର୍ବାଚନ ସମୟ ଆସିବ, ସେଇ ସମୟରେ ଯାହା ହାଇକମାଣ୍ଡ ଡିସାଇଡ କରିବେ ତାହା ହିଁ ହବ। ଆଉ ଏବେ ବର୍ତ୍ତମାନ ଯୋଉ ଆସିଛନ୍ତି, କୌଣସି ଦଳୀୟ କାର୍ଯ୍ୟକ୍ରମ ନାହିଁ, କୌଣସି ଫଙ୍କସନ ରହିଥିଲା, ସେଇ ଫଙ୍କସନରେ ଆସିବା ସମୟରେ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଲିପି।
ତ ଯାହା ଆପଣ ସୂଚନା ଦେଉଥିଲେ ଯେ ଏକ ଫଙ୍କସନ ରହିଥିଲା, ଯେଉଁ ଫଙ୍କସନରେ ସେ ଆସି ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ଅଧିକ ସୂଚନା ପାଇଁ।
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details contact 99387 10139.